ଦେଖନ୍ତୁ, ଏଇଟା ଗୋଟେ ବହୁତ ପ୍ରାଉଡ଼ ମୋମେଣ୍ଟ ଆମ ସମସ୍ତଙ୍କ ପାଇଁ। ଆମର ପ୍ରିୟ ଚିଫ୍ ମିନିଷ୍ଟର ଯେଉଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେଉଁଟା ଡ୍ରିମ୍ ଥିଲା ଯେ ଓଡ଼ିଶା ଆଉ ସ୍ପେଶାଲି ଭୁବନେଶ୍ୱର, ଆପଣ ଦେଖିବେ ଆଜି ସ୍ପୋର୍ଟସର ନାଁ ଆସିଲେ ମାନେ ଭୁବନେଶ୍ୱର ନାଁଟା ହେଉଛି। ସ୍ପୋର୍ଟସ୍ କ୍ୟାପିଟାଲ କହିବାକୁ ଗଲେ ଇଣ୍ଡିଆର ହେଉଛି ଭୁବନେଶ୍ୱର। ତ ଏଇ ଯେଉଁ ଚାମ୍ପିଅନସିପ୍ଟା ହେଇଛି, around 1500 participants all over India ଆସିଛନ୍ତି। ଆଉ ସ୍ପେଶାଲି ଦୀପା ମଲ୍ଲିକ, ସିଏ ହେଉଛନ୍ତି ଗୋଟେ ଇନ୍ସପିରେସନ୍ ସମସ୍ତଙ୍କ ପାଇଁ। ତ ଏଇଟା ଆମ ପାଇଁ ଗୋଟେ ପ୍ରାଉଡ଼ ମୋମେଣ୍ଟ। ଆଉ ମୁଁ ଗୋଟେ କଥା କହିବି, ମେଟ୍ରୋ ଟିଭି ଆଉ ପୀୟୁଷ ଭାଇ, ସେମାନେ ଯେଉଁ ରୋଲ୍ ପ୍ଲେ କରିଛନ୍ତି ଏଇ ଚାମ୍ପିଅନସିପ୍ରେ, ତାହା ମାନେ ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରାଉଡ଼ ମୋମେଣ୍ଟ ହେବ। ଆପଣ ଦେଖିବେ, national level, international level championship regularly ଭୁବନେଶ୍ୱରରେ ହେଉଛି। ଆଉ ଭୁବନେଶ୍ୱର ଲୋକମାନେ ତାକୁ ବହୁତ ଭଲ ଭାବରେ ଆକ୍ସେପ୍ଟ କରୁଛନ୍ତି ଆଉ ସ୍ୱାଗତ କରୁଛନ୍ତି, କାହିଁକି ଭୁବନେଶ୍ୱର ଲୋକମାନେ ସବୁବେଳେ ଚାହାନ୍ତି ଯେ କିଛି ମାନେ ସ୍ପୋର୍ଟସ୍ ଉପରେ ସ୍ପେଶାଲି ଲୋକମାନଙ୍କ ଇଣ୍ଟରେଷ୍ଟ ବଢ଼ିଗଲାଣି। ପିଲାମାନେ ବି ଏବେ ଦେଖିବେ ସ୍ପୋର୍ଟସର ଡିଫରେଣ୍ଟ ଇଭେଣ୍ଟରେ ପାର୍ଟିସିପେଟ୍ କରୁଛନ୍ତି। ତ ଏଇଟା ଗୋଟେ ଫ୍ୟୁଚରଟା ବହୁତ ବ୍ରାଇଟ୍। ଏଇ ଷ୍ଟେପ୍ଟା ଯେଉଁ ଚାଲିଛି, ସେଇଟା ବ୍ରାଇଟ୍ ଆହୁରି ହେଇ ହେଇ ଚାଲିଛି। ଭିନ୍ନକ୍ଷମମାନେ ଆଜିକା ଡେଟ୍ରେ ମୁଁ ତ କହିବି, ସେମାନେ ଯେଉଁ ସ୍ପେଶାଲି ଏବଲ୍ଡ, ସେ ଆକ୍ଚୁଆଲି ସେମାନେ ଆଗକୁ ଯେତେ ବଢ଼ୁଛନ୍ତି, ସେଇଟା ଦେଖିଲେ ବହୁତ ଖୁସି ଲାଗେ। ଆଉ ଆମେ ଦେଖିପାରୁଛୁ ଯେ ଆଗାମୀ ଦିନରେ ସେମାନେ ଆହୁରି ଆଗକୁ ବଢ଼ି ବଢ଼ି ଯିବେ। ତ ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ଆମର ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଡ଼ିଶାର ସମସ୍ତେ ଆଡ଼ମିନିଷ୍ଟ୍ରେସନ୍, ସ୍ପୋର୍ଟସର ଯେଉଁମାନେ ସମସ୍ତେ ଇନଭଲ୍ଭ ହେଇଛନ୍ତି, ଆଉ ମେଟ୍ରୋ ଟିଭି, ପୀୟୁଷ ଭାଇ ଆଉ ଦୀପା ମଲ୍ଲିକ ମ୍ୟାଡ଼ାମ୍, ଯେ ସିଏ ଓଡ଼ିଶାକୁ ଚୁଜ୍ କଲେ ଏଇଠି ଆସିକି କରିବା ପାଇଁ, ସେଇଟା ବି ଗୋଟେ ପ୍ରାଉଡ଼ ମୋମେଣ୍ଟ। ଆଉ ଯେଉଁମାନେ ବି ସମସ୍ତେ ଇନଭଲ୍ଭ ଅଛନ୍ତି, ଷ୍ଟାର୍ଟିଂ ଫ୍ରମ୍ the ଛୋଟ ଲେଭେଲର ଭଲେଣ୍ଟିୟରଠୁ ନେଇକି ହାୟର ଲେଭେଲ୍ ସହିତ ସମସ୍ତଙ୍କ କୋଅପରେସନ୍ ଦରକାର ଅଛି। ଆମେ ସବୁବେଳେ ଦେଖିବାକୁ ପାଉଛୁ ଯେ ଓଡ଼ିଶା ସେ ଜାଗାରେ ସବୁ ମାନେ ଏନି ଚାମ୍ପିଅନସିପ୍ ଆପଣ କହିବେ, ଓଡ଼ିଶା is ready, ସେଇଟା ଆମେ ଦେଖିପାରୁଛୁ। ମୁଁ ଏତିକି କହିବି ଯେ ଏଇଟା ଯେଉଁ ଏଇ ବର୍ଷ ହେଇଛି, ଆଗାମୀ ଦିନରେ ଆହୁରି ଭଲ ଭାବରେ ହେଉ ଓ ଆଗାମୀ ଦିନରେ ସମସ୍ତଙ୍କ କୋଅପରେସନରେ ସେମାନେ ଆଗକୁ ବଢ଼ନ୍ତୁ। ଆଉ ଆମେ ସ୍ପେଶାଲି ପ୍ରାଉଡ଼ ଯେ ଆମେ ଆଜି ଅର୍ଗାନାଇଜ୍ କରିପାରୁଛୁ ଭୁବନେଶ୍ୱରରେ ଇଭେଣ୍ଟକୁ।